କେତେ ଡେରି ହେଇଗଲାଣି।
ଏଇଠି ଦେଖା କରିବାକୁ କହିଥିଲା ନା?
ହଁ, ଏଇଠି ତ କହିଥିଲା।
ତୁ ଆଉଥରେ କଲ୍ କରି ଦେଖ।
ଟିକେ ରହ, ମୁଁ ଫୋନ୍ କରି ଦେଖେ। ରିଙ୍ଗ ତ ହଉଛି, ଉଠଉନାହାନ୍ତି। ଖାଲି ଗୀତ ଶୁଣୁଛି।
ଦେଖ।
କେତେବେଳେ ଅପେକ୍ଷା କଲଣି?
ହବ ଆଉ କ'ଣ।
ତମେ ବିଜୁ ତ?
ହଁ, ମୁଁ ବିଜୁ।
ଏତେ ଲେଟ୍ କ'ଣ କଲ ମ? ଆମେ ଏବେ ପଳେଇ ଯାଇଥାନ୍ତୁ।
ସକାଳେ ଯେତେବେଳେ ତମେ ଫୋନ୍ କରିଥିଲ, ମୁଁ ଘରେ ଥିଲି। ସେତେବେଳେ ବହୁତ କାମ ଥିଲା।
ଏମିତି କି କାମ ଥିଲା?
ତାକୁ ଘରେ ଛାଡ଼ି କବାଟ ବନ୍ଦ କରିକି ଆସିଲି।
ହଁ, ଭଲ କାମ।
ସେ ମଦ ପିଇ ଗାଡ଼ି ଧକ୍କା କରିଥିଲା ତ, ଏବେ ସବୁଦିନ ମଦ ପିଇବା ତାର ଅଭ୍ୟାସ ହେଇଗଲାଣି। ଏମିତି ଯଦି କରି ବସିବ, ଦିନେ ନା ଦିନେ ଚାକିରିଟାକୁ ହରେଇ ବସିବ, ପଛରେ ବହୁତ ପସ୍ତେଇବ। ସ୍ତ୍ରୀ ଉପରେ ବହୁତ ବିଶ୍ୱାସ କରୁଥିଲା ତ, ସେଇଥିପାଇଁ ଏମିତି ହେଲା। ନାରୀ ମାୟା ପରା ନାରାୟଣକୁ ଅଗୋଚର।
ହଁ, ବଢ଼ିଆ କଥା କହିଛ। ଆମ କାମ କିଛି ହେଇପାରିବ ତ?
ରାଜୀବ ସାର୍ଙ୍କ ବିଷୟରେ ଜାଣିବା ପାଇଁ ତ?
ଆଚ୍ଛା, ରାଜୀବ ବାବୁ ଏବେ କୋଉଠି?
ରାଜୀବ ସାର୍ଙ୍କୁ ତ ବହୁତ ବର୍ଷ ହେଲା ମୁଁ ଦେଖିନି। ସେଦିନ ଚେନ୍ନାଇ ଗଲାବେଳେ ଲାଷ୍ଟ ବସ୍ ଷ୍ଟାଣ୍ଡରେ ଦେଖା ହେଇଥିଲା। ତାଙ୍କ ବାଇକ୍ଟା ମୋତେ ଦେଇକି କହିଲେ, ଏଇଟା ତୁ ରଖିଥା, ପରେ ଆସିଲେ ମୁଁ ନେବି।
ତାପରେ ସେ ଆଉ ଫେରି ନାହାନ୍ତି?
ଆସିଥିଲେ ଆଶାର ବାହାଘରରେ, କିନ୍ତୁ ମୁଁ ସେ ବାହାଘରରେ ଯାଇନଥିଲି। କାହାକୁ କିଛି ନ କହି ରାଜୀବ ସାର୍ ସେ ମଣ୍ଡପ ପାଖରୁ କୁଆଡ଼େ ଚାଲିଗଲେ। ତା ପରଠୁ ଆଉ କିଛି ଖବର ନାହିଁ।
ତା ମାନେ ଆମେ ଭାବିଥିଲୁ କି ତମେ ସବୁ ଜାଣିଥିବ ବୋଲି। ରାଜୀବର ଆଡ୍ରେସ୍ କି ଖବର କିଛି?
ରାଜୀବ ସାର୍ଙ୍କର ଆଡ୍ରେସ୍ ନାହିଁ, କିନ୍ତୁ ତାଙ୍କ ମାମୁଙ୍କର ଆଡ୍ରେସଟା ମୋ ପାଖରେ ଅଛି। ମଝିରେ ଆଶାର ବାପାଙ୍କର କ'ଣ ଅପରେସନ ହବାର ଥିଲା, ମୋତେ ଧାର ମାଗିଥିଲେ।
ହଁ।
ମୁଁ ଚେଷ୍ଟା କରି ଦେବି ବୋଲି ତାଙ୍କୁ କହିଥିଲି। ହେଲେ ମୁଁ କିଛି ଯୋଗାଡ଼ କରି ତାଙ୍କୁ ଦବା ଭିତରେ ରାଜୀବ ସାର୍ଙ୍କ ମାମୁଁ କିଛି ଟଙ୍କା ଆଉ ଗୋଟେ ଚିଠି ନେଇକି ଆସିଥିଲେ। ସେ ଚିଠିରେ ଆଡ୍ରେସ୍ ବି କିଛି ନଥିଲା।
ଆଡ୍ରେସ୍ ତ ନଥିଲା?
ଫର୍ମରେ ଆଡ୍ରେସ୍ ନଥିଲା?
ହଁ ସାର୍, ଆଡ୍ରେସ୍ ନଥିଲା, ଫୋନ୍ ନମ୍ବରଟା ଥିଲା।
ତା ମାନେ ରାଜୀବ ଏବେ ବି ଆଶାର ଖବର ସବୁ ରଖିଛି ନା?
ଆମେ ତାକୁ ଦେଖିବା କେତେ ବର୍ଷ ହେଇଗଲାଣି। କାହାକୁ କିଛି ନ କହି କୁଆଡ଼େ ଚାଲିଯାଇଛି ସେ। ଆଜିକୁ 4 ବର୍ଷ ହେଇଗଲାଣି, କୋଉଠି ଅଛି କେହି ବି ଜାଣିନାହାନ୍ତି।
ଆ ଭିତରେ ରାଜୀବର ଆପଣଙ୍କ ସହିତ କିଛି କଣ୍ଟାକ୍ଟ ହେଇନି?
ବେଳେବେଳେ ସେ ମୋତେ ଫୋନ୍ କରନ୍ତି, କିନ୍ତୁ ପ୍ରତି ମାସ ଖର୍ଚ୍ଚ ପାଇଁ ମୋ ଆକାଉଣ୍ଟରେ ଟଙ୍କା ପଠାନ୍ତି।
ରାଜୀବ ଏଇଠୁ ଛାଡ଼ି ଯିବାର କାରଣ କ'ଣ ହେଇଥିବ ବୋଲି ଭାବୁଛନ୍ତି?
ସେଇଟା କ'ଣ ଆଶା ଧୋକା, ଆଶା କ'ଣ ମନରେ ଆଶା ମରିଗଲେ ଯେମିତି ସେଇ କଥା। ତମେ ବିଲକୁଲ ଠିକ କହିଛ। ତାକୁ ସମସ୍ତେ ମିଶି, ଏମିତିକି ତା ନିଜ ଭାଇ ଭଉଣୀ ଯୋଉମାନଙ୍କୁ ସେ ବେଶୀ ଭଲ ପାଉଥିଲା, ସେଇମାନେ ହିଁ ତାକୁ ଧୋକା ଦେଲେ। ତାମାନେ ମୁଁ ଠିକ କହୁଥିଲି? ସେମାନେ ଯାହା ଚାହୁଁଥିଲେ ସେ ହିଁ ଶେଷରେ ହେଇଗଲା।
କ'ଣ?
ସବୁ ସମ୍ପତ୍ତି ସେମାନଙ୍କୁ ହିଁ ମିଳିଗଲା ନା।
ତା ମାନେ ମାମୁଁଙ୍କୁ କିଛି ମିଳିଲାନି?
ମାମୁଁ ଉପରେ ବିଶ୍ୱାସ ନଥିଲା, ହେଲେ ସ୍ନେହ ଟିକେ ନିଶ୍ଚୟ ଥିଲା। ସେଇଥିପାଇଁ ଏ ଘରଟା ମୋ ଝିଅ ନାଁରେ କରିକି ସେ ଚାଲିଗଲା, ଆମ ଚଳିବା ପାଇଁ।
ତା ମାନେ ସେ ସମୟରେ ସିଏ ଆସିଲାନି?
ନାଇଁ, କଟକର ଗୋଟେ ଓକିଲ ଏସବୁ କାମ କରିଥିଲା। ମୁଁ ଓକିଲକୁ ତା ବିଷୟରେ ପଚାରିଥିଲି।
ତାପରେ?
ସିଏ ବି ତା ବିଷୟରେ କିଛି ଜାଣିନାହିଁ ବୋଲି କହିଥିଲେ।
ସିଏ ପ୍ରତି ମାସ ଟଙ୍କା ପଠାନ୍ତି ବୋଲି କହୁଥିଲେ। କୋଉ ବ୍ୟାଙ୍କରୁ ପଠାନ୍ତି ସିଏ?
ଜାଣିନୁ।
ଶୁଣ, କ'ଣ କରିବା?
ଆକାଉଣ୍ଟ ନମ୍ବର ଯଦି ମିଳିଯାଆନ୍ତା। ହଁ, ଆକାଉଣ୍ଟ ଡିଟେଲ୍ସଟା ମୋତେ ଦେଇଦିଅ, ଆମେ ଖୋଜି ବାହାର କରିଦେବୁ। ହେଇପାରିବ ଏମିତି?
ମାମୁଁ, ଆପଣ ବି ଚାଲନ୍ତୁ ଆମ ସହିତ ତାକୁ ଖୋଜିବା ପାଇଁ।
ରୁହ, ମୁଁ ଏବେ ଆଣୁଛି।
ଆରେ ଗୋଟେ ମିନିଟ୍।
ତମ ନାଁ କ'ଣ?
କୃଷ୍ଣପ୍ରିୟା।
କ'ଣ ପଢୁଛ?
+2 ପଢୁଛି।
କୋଉ ସ୍କୁଲରେ?
ତୁ ଏଯାଏ ଯାଇନୁ?
ଚା ପିଉଛୁ ପରା।
ଚା ପିଇକି ଯିବୁ?
ଇଏ ରାଜୀବ ଭାଇଙ୍କ ସାଙ୍ଗ ଭଳି।
ଇଏ ଆମକୁ ରାସ୍ତାରେ ଦେଖାହେଲେ, ଏଠିକି ଆଣି ଘର ଦେଖିଲେ।
ମୁଁ ତମ ଘର ଦେଖିବାକୁ ଆସିଥିଲି।
ତୁ ଭଲ ଲୋକ ତ। ଯା ଯା ଯା, ଚା ପିଇକି ଯିବ।
ବାଲୁ, ଆ ଯିବା।
ହାଏ।
ଆଉ କପେ ଚା ପିଇଲୁନି, ଚାଲି ଆସିବୁ କାହିଁକି?
କ'ଣ ହେଲା?
ଡିଟେଲ୍ସ ତ ମିଳିଗଲା। ରାଜୀବକୁ ଖୋଜିବା ବାକି ରହିଲା।
ରାଜୀବକୁ ଖୋଜିବା ପୂର୍ବରୁ ଆଉ ଜଣଙ୍କୁ ଦେଖା କରିବାର ଅଛି।
ପୁଣି କିଏ?
ଆଶା। ତା ସହ ଦେଖା ହେଇସାରିଲା ପରେ ରାଜୀବ ପାଖକୁ ଗଲେ ଚଳିବ।
ଏବେ ପୁଣି ତାକୁ କୋଉଠି ଖୋଜିବା?
ବିଜୁ ତାକୁ ପଚାରିଲେ ସେ କିଛି ବାଟ ଦେଖେଇ ପାରିବ। ବିଜୁ ଗୁଡାକ।
ଏଇଟା ବି ମୁଁ କରିବି ନା କ'ଣ?
ଆରେ ତୁ ପରା ମୋ ଆସିଷ୍ଟାଣ୍ଟ, ଓ ଆସୋସିଏଟ୍ ପରା ମୋର।
ଗୋଟେ କଥା ମନେ ରଖିବୁ, କାମ ଆରମ୍ଭ ହେଇଗଲେ ଗୋଟେ ଆସିଷ୍ଟାଣ୍ଟ ତୋର ରଖିବୁ।
ଆରେ ସେ କଥା ନୁହଁ, ଏ କାହାଣୀ ତୁ ଶୁଣେଇଥିଲୁ ପରା।
ହଁ ହଁ, ମନେ ଅଛି।
ଅଟୋ।
ସେ ପିଲା ତୋ କଥା ଯେମିତି ଶୁଣିବ, ମୋ କଥା ଶୁଣିବା ଦରକାର, ନହେଲେ ମୋର କିଛି ଇଜ୍ଜତ ରହିବନି।
ଚାଲ ଯିବା।
ଯାହାହେଲେ ମୁଁ ଗୋଟେ ଆସୋସିଏଟ୍ ଡାଇରେକ୍ଟର, ତା ଛଡ଼ା ଷ୍ଟୋରି, ସ୍କ୍ରିନ୍ ପ୍ଲେ ସବୁ ଯାକ ତ ମୋର।
ହଉ ହଉ,
ରହିବ ନା ନାଇଁ?
ସତ କହିବାକୁ ଗଲେ ତମ ସହ ଆମର ଏମିତି ଦେଖା ହେବ ବୋଲି ଆମେ କେବେ ଭାବିନଥିଲୁ, କିନ୍ତୁ ରାଜୀବକୁ ଦେଖା କରିବା ପୂର୍ବରୁ ତମ ସହ କଥା ହେବାଟା ଉଚିତ ଲାଗିଲା।
ତମେ ଏମିତି ରାଜି ହବ ବୋଲି ମୁଁ ଜମା ଭାବିନଥିଲି।
ମୁଁ କାହିଁକି ମନା କରିବି?
ଶାଶୁଘରେ କଥା ହେଇପାରିବିନି ବୋଲି ଏଇଠିକି ଆସିବାକୁ କହିଲି।
କାହିଁକି, ସ୍ୱାମୀ କ'ଣ କିଛି ପ୍ରୋବ୍ଲେମ କରିବେ?
ସମସ୍ତେ ତ ବହୁତ ଫ୍ରେଣ୍ଡଲି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଟିକେ ଓଲ୍ଡ ମେଣ୍ଟାଲିଟିର। ଓ ତେଣୁ ଅଚିହ୍ନା ଲୋକ ଘରକୁ ଆସିଲେ ପସନ୍ଦ କରନ୍ତିନି, ସେଇଥିପାଇଁ ଏଠିକି ଆସିବାକୁ କହିଲି। ଶାନ୍ତି, ଓ କାନ୍ଦନା, ୟାକୁ ଭିତରକୁ ନେଇଗଲୁ।
ଝିଅର ନାଁ କ'ଣ?
ସୋନି।
ଗୋଟେ କଥା ଖୋଲିକି ପଚାରିବି, କିଛି ଖରାପ ହେବେନି ତ? ଆମେ ଭେଟିଥିବା ସମସ୍ତେ ଏଇ କଥା କହୁଥିଲେ ଯେ ଆଶା ରାଜୀବ କି ଧୋକା ଦେଇଛି ବୋଲି। ପ୍ରକୃତ ଘଟଣାଟା କ'ଣ?
ମୁଁ କାହାକୁ ଧୋକା ଦେଇନି। ରାଜୀବ ସାର୍ ମତେ ଭଲ ପାଉଥିଲେ, କିନ୍ତୁ ମୁଁ ତାଙ୍କୁ ସେମିତି ଭାବୁନଥିଲି।
ମୋ ଜାଣିବାରେ ତମ ଦି ଜଣଙ୍କୁ ଯୋଉମାନେ ଦେଖୁଥିଲେ ସେମାନେ ଭାବୁଥିଲେ ତମେ ପରସ୍ପରକୁ ଭଲ ପାଅ।
ଅନ୍ୟମାନେ କ'ଣ ଭାବୁଛନ୍ତି ସେଟା ମୋର ଦୋଷ ନୁହେଁ। ସେମାନେ ଯଦି ଏମିତି ଭାବୁଥାନ୍ତି, ତାର ମୂଳ କାରଣ ହେଉଛନ୍ତି ରାଜୀବ ସାର୍। ମୋ ପଛରେ ସବୁବେଳେ ବୁଲିବା, ମୋର ଅଧିକ ଯତ୍ନ ନେବା ଆଉ ମୋର ସବୁ କିଛି କାମକୁ ସେ ନିଜେ କରିବା, ଲୋକେ ଏସବୁ ଦେଖିଲେ ସନ୍ଦେହ ତ ନିଶ୍ଚୟ କରିବେ।
ତମର ଅଧିକା ଯତ୍ନ ନେବାଟା ସେତେ ଖରାପ ବୋଲି ଆମକୁ ଲାଗୁନି।
ମତେ କିନ୍ତୁ ସେସବୁ ବିରକ୍ତ ଲାଗୁଥିଲା।
ତାହେଲେ ତମେ ତାଙ୍କଠୁ ଦୂରେଇ ଗଲନି କାହିଁକି?
ମୁଁ ବହୁତ ଥର ଚେଷ୍ଟା କରିଥିଲି, କିନ୍ତୁ ସେ ଲୋକ ମୋ ପିଛା ଛାଡୁନଥିଲେ।
ତମ ବାହାଘର ତାକୁ ଡାକିଥିଲ ନା ନାହିଁ?
ମନେ ନାହିଁ। ମନେ ନାହିଁ।
ତମ ବାହାଘରରେ ରାଜୀବ ତମକୁ ଦେଖା କରିବାକୁ ଆସିଥିଲା। ମଣ୍ଡପ ପାଖରୁ ଫେରି କୁଆଡ଼େ ଗଲା ଏପର୍ଯ୍ୟନ୍ତ ତାର ଖୋଜ ଖବର ନାହିଁ।
ସେଇଟା ବି ତମେ ଜାଣିନଥିବ ନୁହେଁ?
ହେଇ, ତମ ବାପାଙ୍କର କ'ଣ ଦେହ ଖରାପ ଥିଲା ବୋଧେ?
ବାପାଙ୍କର ଗୋଟେ ଅପରେସନ ହେଇଥିଲା, ବହୁତ ଟଙ୍କା ଖର୍ଚ୍ଚ ହେଇଥିଲା। ଶେଷରେ ବିଜୁ ହିଁ ମତେ ସାହାଯ୍ୟ କରିଥିଲେ।
ବିଜୁ ପାଖରେ କ'ଣ ଏତେ ଗୁଡ଼ା ଟଙ୍କା ଥିଲା?
ନାଇଁ, ସେ କୋଉଠୁ ଧାରରେ ଆଣିଥିଲେ, ମିଳିଲେ ଫେରେଇ ଦେବାକୁ କହିଥିଲେ।
ସେ ଟଙ୍କା କିଏ ଦେଇଛି ତମେ କ'ଣ ଜାଣିନ? ତମେ ଯାହାକୁ ବାଜେ ଲୋକ ବୋଲି କହୁଥିଲ, ସେଇ ରାଜୀବ ତମ ବାପାଙ୍କ ପାଇଁ ବିଜୁ ହାତରେ ଟଙ୍କା ଦେଇ ପଠେଇଥିଲା। ସେ ଲୋକ ଏବେ ଗାଁ ଛାଡ଼ି ଆଉ କୋଉ ଗାଁରେ, କିନ୍ତୁ ଏବେ ବି ତମ ବିଷୟରେ ଖବର ବୁଝି ସିଏ ତମକୁ ସାହାଯ୍ୟ କରୁଛି। ଏବେ ବି ଚିହ୍ନି ପାରିଲନି ତମେ ତାକୁ? ତମେ ଯଦି ତାକୁ ଆଉ ତା ମନକୁ ବୁଝିପାରିଥାନ୍ତ, ଆମକୁ ଆଜି ଏଠି ଆସି କଥା ହେବାକୁ ପଡ଼ିନଥାନ୍ତା। ତମ ପାଖକୁ ଆସି ବହୁତ କିଛି ପଚାରିବାର ଥିଲା, କିନ୍ତୁ ଏବେ ଭାବୁଛି ତମ ପାଖକୁ ଆସିବାର ନଥିଲା। ଏନିୱେ, ସରି ଫର୍ ଡିଷ୍ଟର୍ବାନ୍ସ। ଯିବା।
ହଉ, ଚାଲ ଯିବା। ଶୁଣ, ତମକୁ ଗୋଟେ କଥା କହିବାର ଥିଲା। ତମକୁ ଯୋଉ ଟଙ୍କା ଦେଇଥିଲା ସେ ବିଜୁ ସେଦିନ ଟଙ୍କା ମାଗିବା ପାଇଁ ତମ ଏଠିକି ଆସିଥିଲା ନା? ତମ ସ୍ୱାମୀ କିନ୍ତୁ ତାକୁ ଏଠିକି ଆସିବାକୁ ମନା କରିଦେଇଥିଲେ। ତମେ ତ ସେଇଆ ଚାହୁଁଥିଲ ନା? ଶେଷରେ ତମେ ଯାହା ଚାହୁଁଥିଲ ସେଇଆ ତ ହେଲା। ତମକୁ ତ ଏମିତିଆ ସ୍ୱାମୀ ଦରକାର ଥିଲା ନା?
ଚା ଦିଟା ଦେଲ। ରହ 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 ରହ, ଭାଇ ଟିକେ ଶୁଣିବ?
ଆଁ?
ଏ କରୁଣାଳୟ।
ମୁଁ ବୁଝିପାରୁନି ତ।
ଆଚ୍ଛା, ମୁଁ ତମକୁ ବୁଝେଇକି କହୁଛି, ଶୁଣ।
ହଁ।
ଏଠି ରାଜୀବ ବାବୁ ଜଣେ ରହୁଥିଲେ ନା?
ଓ ରାଜୀବ ସାର୍, ଆସ ଆସ, ଏଇଠି ଅଛନ୍ତି, ଆସନ୍ତୁ ଆସନ୍ତୁ।
ଏଇଠି ତ? ଚାଲ ଚାଲ, ଠିକ ଜାଗାରେ ପହଞ୍ଚେ ଆଉ। ଚାଲ। ଚାଲ, ଚାଲ, ଜଲ୍ଦି।
ହେଲମେଟ ରଖିକି।
ହଁ ସାର୍, ଏଇପଟେ ଆସନ୍ତୁ। ଆପଣ ରାଜୀବ ସାର୍ଙ୍କ ସାଙ୍ଗ କି?
ହଁ, ଆମେ ତା ସାଙ୍ଗ, ଭୁବନେଶ୍ୱର ଆସିଥିଲୁ।
ରାଜୀବ ସାର୍ ବହୁତ ଭଲ ଲୋକ, ମୋତେ ବି ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସିଏ ଆସିଲା ପରେ ଏଠି ଜାଗାର ଅବସ୍ଥା ପୁରାପୁରି ବଦଳିଗଲା। ସମସ୍ତେ ବି ତାଙ୍କୁ ବହୁତ ଭଲ ପାଆନ୍ତି, ପିଲାମାନଙ୍କୁ ବି ସେ ବହୁତ ଭଲ ପାଆନ୍ତି, ବୁଝିଲେ ସାର୍?
ବିଷ୍ଣୁ, ହେଲା ତ? ହୁଁ।
ଆଜ୍ଞା, ଭୁବନେଶ୍ୱରରୁ କିଏ ଦି ଜଣ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ହୁଁ, ଯାଉଛି।
ମୁଁ ଆସୁଛି।
ପଢୁଥା। ହଁ।
ହ୍ୟାଲୋ ରାଜୀବ ବାବୁ।
ହାଏ।
ଆମେ ତମ ସହ କିଛି କଥା ହେବାକୁ ଚାହୁଁଛୁ, ଯଦି ଖରାପ ନ ଭାବିବ।
ଠିକ ଅଛି, ଗୋଟେ ସେକେଣ୍ଡ। ତମେ ସବୁ କ୍ଲାସକୁ ଯାଅ ପିଲାଏ। ଧୀରେ ଆସନ୍ତୁ।
କେହି ନା କେହି ମୋତେ ଖୋଜିକି ଆସିବ ବୋଲି ମୁଁ ଜାଣିଥିଲି, କିନ୍ତୁ ଏମିତି ଦରକାର ପଡ଼ିବ କେବେ ଭାବିନଥିଲି।
ଏମିତି କାହିଁ ଲୁଚିକି ରହିଛନ୍ତି?
ଲୁଚିକି ନୁହଁ, ଟିକେ ଅଲଗା ରହିଛି।
କ'ଣ ପାଇଁ?
କାହିଁକି ନା ସବୁଦିନ ପାଇଁ ପୁରୁଣା କଥା ଭୁଲିଯିବାକୁ।
ପୁରୁଣା କଥା ମାନେ ଆଶା ହିଁ ହେଇଥିବ।
ସେମିତି ବି କହିପାର। ତାକୁ ଭୁଲିବା ପାଇଁ ଗାଁ ଘର ସବୁ ଛାଡ଼ି ଚାଲି ଆସିଲି, ଆଉ ପରେ ଜାଣିଲି ତା ସ୍ମୃତି ସବୁ ମୋ ମନରୁ ଏତେ ଶୀଘ୍ର ଚାଲିଯିବନି।
ତା ବଦଳରେ ଏଇ ଏକୁଟିଆ ଜୀବନ।
ନା, ସେମିତି କିଛି ନୁହଁ।
ତମେ ଗୋଟିଏ ମୂର୍ଖ, ନହେଲେ ପାଗଳ। ନିଜ ପାଦ ଧୂଳିର ମୂଲ୍ୟ ଦଉନଥିବା ଝିଅ ପାଇଁ ଏମିତି ଜୀବନଟାକୁ ନଷ୍ଟ କରିଦେଲା।
ଆଶାକୁ ଦେଖା କରି ଆସିଛ?
ହଁ, ଦେଖିଥିଲୁ।
ବୁଝିଲ, ସେ ଗୋଟେ ସରଳିଆ, ତା ମନରେ କିଛି ନାହିଁ। ସବୁ ଭୁଲ ମୋର।
ବାକି ଜୀବନଟା ଏମିତି ଆଶାକୁ ଭାବି ଭାବି କାଟିଦେବ ବୋଲି ଭାବିଛ ନା କ'ଣ?
ତମକୁ ସେମିତି ଲାଗିପାରେ, କିନ୍ତୁ ତା ମୁହଁ ମୋ ମନ ଭିତରୁ ଲିଭୁନି। ଯୋଉଦିନ ତା ମୁହଁ ମୋ ମନରୁ ଲିଭିଯିବ, ତାପରେ ମୋ ଜୀବନରେ ଆଉ କୋଉ ଝିଅ ହୁଏତ ଆସିପାରେ। ସେ ପର୍ଯ୍ୟନ୍ତ ଏମିତି ଚାଲିଥାଉ।
ଗୋଟେ କଥା ପଚାରୁଛି, ଆଶା ପୁଣି ଥରେ କେବେ ତମ ଜୀବନରେ ଆସିବ ବୋଲି ଭାବିଛ ନା କ'ଣ?
ଫେରି ଆସିବ ବୋଲି ସେ ଭାବୁଛନ୍ତି ଏବେ ବି।
କ୍ଲାଇମାକ୍ସ ପର୍ଯ୍ୟନ୍ତ କାହାଣୀ ସବୁ ହେଇଗଲା। ଏଇଟାକୁ ଏବେ ଫିଲ୍ମ କଲେ କେମିତି ଲାଗିବ କହ?
ବଢିଆ ଆଇଡିଆ।
ନୁହଁ କି?
ହଁ।
କିନ୍ତୁ କାଷ୍ଟିଂ କେମିତି କରିବା?
କାଷ୍ଟିଂ ତ ଆମେ କରିଦେବା ନା, ସେଥିପାଇଁ ତ ଲୋକ ଅଛନ୍ତି। ହଁ।
ରାଜୀବ ପାଇଁ ଗୋଟେ ଭଲ ଲୋକ ଦରକାର।
ରାଜୀବ ରୋଲ ପାଇଁ ଧନୁଷ ଠିକ ରହିବ। ଧନୁଷ।
ବଢିଆ ହବ।
ହଁ।
ଆଉ ଆକାଶ ପାଇଁ?
କଞ୍ଜୁସ ଯଦି ନ କରିବୁ, ଗୋଟେ ବଢିଆ ଆଇଡିଆ ଦେବି।
ହଁ।
ଆର୍ୟନ ଠିକ ରହିବ ପୁରା।
ଆରେ, ସେଇଟା ବଢିଆ ହବ। ଆଉ ରୟର ରୋଲ ପାଇଁ ଗୋଟେ ବଢିଆ ଆର୍ଟିଷ୍ଟ ଦରକାର। ସୂର୍ୟା ହେଲେ ହବ।
ଆରେ, ଫିଲ୍ମରେ କମେଡି କ୍ୟାରେକ୍ଟର କରିବା ପାଇଁ ବହୁତ ପିଲା ଆସୁଛନ୍ତି। ସମସ୍ତଙ୍କ ନମ୍ବର ମୋ ପାଖରେ ଅଛି, ସେଇଥିରୁ କାହାକୁ ଗୋଟେ ବାଛିଦେବା। ଆଉ ଗୋଟେ କଥା ରହିଲା, କ'ଣ କହୁଥିଲି କି ଡାଇରେକ୍ସନ ପାଇଁ ଅଭୟ ଦର୍ଶନ।
ଆରେ, ଡାଇରେକ୍ଟର ପରା ମୁଁ ନିଜେ।
ନାଇଁ।
ମୁଁ ଥାଉ ଥାଉ
ମୁଁ ସଜେସନ ଦଉଛି ତତେ।
ତୁ କେମିତି ଏକଥା ଭାବି ପାରୁଛୁ ମୁଁ ଜାଣିନି।
ହଁ, ଠିକ କଥା।
ସେଇଟା ନହେଲେ ମୁଁ ତତେ ପୁରା ବାହାର କରିଦେବି, ବୁଝିଲୁ?
ସେମିତି କଣ ତୁ ମନ ଇଚ୍ଛା ମତେ ବାହାର କରିପାରିବୁ?
ଛାଡ଼ ସେ କଥା, ତୋ ଲଭର ଫୋନ ଆସିଲାଣି।
ହ୍ୟାଲୋ।
କେତେ ସମୟ ହେଲାଣି ଫୋନ କରୁଛୁ, ଉଠଉନୁ କଣ ପାଇଁ?
ସୋନି, ଆକ୍ଚୁଆଲି ମୁଁ ଥକି ଯାଇଥିଲି, ଶୋଇ ପଡ଼ିଥିଲି।
ଶୋଇଛ? ଏବେ କୋଉଠି?
ମୁଁ ଏବେ ବାଲେଶ୍ୱରରେ, ବାଲେଶ୍ୱର।
କେତେବେଳେ ଗଲ?
ଆଜି ମୋତେ ପ୍ରଡ୍ୟୁସର ପଠେଇଥିଲେ ଲୋକେସନ ଦେଖିବା ପାଇଁ।
ମୋ ଫୋନ ଉଠଉନଥିଲ କଣ ପାଇଁ?
ହଁ, ପ୍ରଡ୍ୟୁସର ପଠେଇଥିଲେ ବୋଲି ମୁଁ ଆସିଥିଲି ନା କ'ଣ? ମୁଁ ମନକୁ ମନ ଆସିଗଲି ନା କ'ଣ? ତମେ ଯେମିତି କହୁଛ ସେମିତି ହେଇପାରିବନି। ନାଇଁ, ମୋଟେ ବ୍ୟସ୍ତ ହେବା ଦରକାର ନାହିଁ। ତମେ
ନା, ମୁଁ ତ ଜମା ବ୍ୟସ୍ତ ହଉନି। କଣ ଏଇଟା ବାଲେଶ୍ୱର?
ବାଲେଶ୍ୱର।
ଥାଉ ଥାଉ।
ସିନେମା ବିଷୟରେ ଆମେ କଥା ହଉଥିଲୁ, ନେଟୱାର୍କ ବି ପାଉନଥିଲା, ସେଇଥିପାଇଁ ମୁଁ ତ ବାଲେଶ୍ୱର କହିଦେଲି।
ବେଶୀ ଗପିବା ଦରକାର ନାହିଁ ପା କହିଲି, ଥାଉ। ଏଇ ସିନେମାର କାହାଣୀ ଆଉ ବିଷୟବସ୍ତୁ ସବୁ ମୁଁ ଦେଇଥିଲି ନା?
ମିଛ କରିବି ତମ ଗୋଟେ ପଡ଼ିବି ନା କଣ?
ସେମାନଙ୍କୁ ଚିହ୍ନା ମୁଁ କରିଥିଲି ନା? ମୋ ମା ତ ଆଗରୁ କହୁଥିଲା ସବୁ ଫିଲ୍ମ ବାଲା ମିଛୁଆ। ମୋ ମା ଯାହା କହୁଥିଲା ସେ ସବୁ ତ ଠିକ ହେଇଗଲା। ମୋର କଥା ହେବା ଦରକାର ନାହିଁ, ମୁଁ ଆସୁଛି।
ଆରେ ଶୁଣ, ମୋ କଥା ଶୁଣ। ଯାହା କହିଥିଲେ ଗୋଟେ ବାଧ୍ୟ ହେଇକି।
ଆରେ ବାଲୁ, କ୍ଲାଇମାକ୍ସଟା କହିକି ଯା।